ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ଏଇନା ବାଜିଛି ସକାଳ 10ଟା। ସକାଳର ସବୁ କାମ ସରିଗଲାଣି। ତ ଏବେ ମୁଁ ଯାଉଛି ଛାତ ଉପରକୁ। ଲୁଗାପଟା ଗୁଡ଼ିକ କିଛି ଶୁଖେଇନି, ଶୁଖେଇବାକୁ ଯାଉଛି। ତ ଜାଣିଥିବେ ଫଗୁଣ ମାସ ଷ୍ଟାର୍ଟ ହେଇଗଲାଣି। ତ ଫଗୁଣ ମାସରେ ଦୋଳଯାତ୍ରା ବି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଫାଷ୍ଟ ରାଧା ମାଧବ ଆସିଥିଲେ ଭୋଗ ଖାଇବା ପାଇଁ। ତାର ବ୍ଲଗ୍ସ ଗୁଡ଼ିକ ମୁଁ କିଛି ଭିଡ଼ିଓ ଗୁଡ଼ିକ ବନେଇ ପାରିନି, କାରଣ ସିଏ ମାନେ ଆସିଲେ ସେ ଠାକୁର ବହୁତ ଲେଟ୍ରେ ଆସନ୍ତି, ରାତି 2:30 3ଟା ବାଜିଯାଏ। ତ ସେଥିପାଇଁ ମୁଁ କିଛି ବି ବ୍ଲଗ୍ସ କି ଭିଡ଼ିଓ ବନେଇ ପାରିଲିନି। ତ ଆଜି ଆସିବାର ଅଛନ୍ତି କୁଞ୍ଜବିହାରୀ, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଠାକୁର ଆସିଲେ। ତ ଏବେ ଠାକୁର ମାନେ ଭୋଗ ଖାଇବା ପାଇଁ ସକାଳେ ଯାହା ସବୁ ମାନେ ଭୋଗ ଫୋଗ ଥାଳି ରେଡ଼ି ହେଇଯାଇଛି ସବୁ, ମାନେ ଭୋଗ ଖାଇବା ପାଇଁ ଯାହା ସବୁ ଦରକାର ସେସବୁ ଜିନିଷ ରେଡ଼ି ହେଇଯାଇଛି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇନି। ତ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ବ୍ଲଗ୍ସ ଆଉ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ବାକି ପଇସା ଇଏରେ ଥୋଇଦେ, ତ ଆଜି ଫ୍ରେଣ୍ଡସ୍, ମୁଁ ପିଆଜ ଭିତରେ ଆଳୁର ଷ୍ଟଫିଂ ଦେଇକି ଗୋଟେ ପକୋଡ଼ା ବନେଇବି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ତିନୋଟି ଛୋଟ ଛୋଟ ଖଣ୍ଡ ଆଳୁକୁ ଏଇଠି ସିଝେଇକି ନେଇ ନେଇଛି। ତାପରେ ଆକୁ ଭଲ ଭାବରେ ଚକଟି ଦେଉଛି। ତାପରେ ଏଥିରେ ମୁଁ କିଛି ମସଲା ଆଡ଼୍ କରିନେଉଛି। ଲଙ୍କାଗୁଣ୍ଡ, ଏଇଟା ଟିକେ ଜିରା ପାଉଡ଼ର ଦେଇଦେଲି।
ଏଇଟା ଦେଲି ଟିକେ ଚାଟ୍ ମସଲା, ଏଇଟା ଦେଇଦେଉଛି ଟିକେ ଗରମ ମସଲା, ଆଉ ଏଇଠି କିଛି ଧନିଆ ପତ୍ର କାଟିକି ରଖିଥିଲି। ତାକୁ ଭଲ ଭାବରେ ମୁଁ ଏମିତି ହାତରେ ଚକଟି ନେଉଛି। ଲୁଣ, କ'ଣ କରିଦେବି? ହଁ, କାଟୁଛି। ତ ଏଠି ଷ୍ଟଫିଂ ରେଡ଼ି। ତ ଆଜି ହେଉଛି ଆମର ପଖାଳ ଲଞ୍ଚରେ, ସେଥିପାଇଁ ମୁଁ ଏଠି ଆଳୁ ଭଜା ବସେଇ ଦେଇଥିଲି। ପଖାଳ ସହିତ ଭଜା ଭଜି ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଆଳୁ ଭାଜି ଦେଇଥିଲି। ତାପରେ ପିଆଜର ଆଳୁ ଷ୍ଟଫିଂ ଦେଇକି ଗୋଟେ ପକୋଡ଼ା ବନେଇବି ଆଉ ଶାଗ ଭାଜିବି। ଆଳୁ ଭଜା ରେଡ଼ି ହେଇଗଲାଣି, ତ ଟିକେ କଡ଼ା କରିଦେବି ଖାଲି। ଭଲ ନା କ୍ୟାମେରା?
ଆଉ ଟିକେ ଆଗକୁ ଥିବେ, ଆଗକୁ ଭୋଗ ଆଉ ଟିକେ ଆଗକୁ ଥିବ। ଦୀପଟା କଡ଼େଇ ଥିବ, କଡ଼େଇକି ଥିବ ଦୀପଟା। ଭୋଗଟା ଆଗକୁ ଥିବ, ଦୀପଟା କଡ଼ରେ ଥିବ।
ଚୁଚୁ ବର୍ତ୍ତମାନ ହେଡ୍, ଚୁଚୁ ବର୍ତ୍ତମାନ ହେଡ୍ କରିଦିଆଗଲା। ତୁମେ ତମ ଭିତରେ ଡିସ୍କସନ କରିକି ପ୍ଲାନିଂ କରିବ, ଖାତାକୁ ଦେଖି କଥା କରିବ। ଆଉ ଖାତା ଉପରେ ଯେ କଥାଟା କରିବ, କୋଉଠି ଆସିବ ବ୍ୟବସ୍ଥା କରିବ, ଖାତା ଦେଖିକି ବ୍ୟବସ୍ଥା କରିବ, ହେଲା। ଠାକୁରଙ୍କର କାର୍ଯ୍ୟରେ ଯୋଗ ଦେଲେ କେତେ ଫାଇଦା ଜାଣିପାରୁନାହାନ୍ତି। ଆଉ ମୁଁ କେତେ ବାଟ ଅଛି, ମୁଁ ଚାକିରି କରିଛି ଖୋର୍ଦ୍ଧାରୁ, ଖୋର୍ଦ୍ଧାରୁ କଟକ, କଟକରୁ ଏଠି।
ଦୀପରେ ଧୂପ ଲଗେଇଦେ ଜିତୁ ନା।
ନାରାୟଣ ଶୁଣ ଶୁଣ, ଶୁଣିଥା, ଲକ୍ଷ୍ମୀକୁ କୁହାଯାଏ ଧନ। ଶୁଣ ମନେ ଥା, ଲକ୍ଷ୍ମୀ ହଉଛନ୍ତି ଧନ ଆଉ ନାରାୟଣ।
ଲୁଣ ପକେଇଦେବି। ରହ, ଟିକେ ମିଶେଇଦେ। ଖାଇବ ଖାଇବ, ଆଉ ଟିକେ ନେଇ ଆସିବି।
ତ ଏଠି ମୁଁ ଦେଖନ୍ତୁ ପିଆଜର ଏମିତି ପାଖୁଡ଼ା ଗୁଡ଼ିକ ଛଡ଼େଇ ନେଇଛି। ତାପରେ ଆଳୁ ଗୁଡ଼ିକ ଏ ଭିତରେ ଷ୍ଟଫିଂ ଦେଇକି ତାପରେ ବେସନର ବ୍ୟାଟରରେ ତାକୁ ଡିପ୍ କରିକି ଫ୍ରାଏ କରିବି। ତ ଏଠି ନେଇ ନେଇଛି। ତାପରେ ଏ ଭିତରେ ଦେଇଦେଲି ଆଳୁ। ତାକୁ ଗୋଟେ ସାଇଡ଼୍ରେ ମୁଁ ରେଡ଼ି କରିକି ରଖିନେଉଛି।